ହ୍ୟାଲୋ ଫ୍ରେଣ୍ଡସ୍, ମୋ ପିଲାମାନେ ସମସ୍ତଙ୍କୁ ନମସ୍କାର। ଫ୍ରେଣ୍ଡସ୍ ମାନେ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। କାହିଁକି ନା ଫ୍ରେଣ୍ଡସ୍ ମାନେ, ଆପଣଙ୍କ ଭଲ ପାଇବା ଏବଂ ଆପଣଙ୍କ ପ୍ରେମ ଏବଂ ଆପଣଙ୍କ ଶୁଭାଶୀର୍ବାଦ ଫଳରେ ମୁଁ ଆଜି ଏଇ ଜାଗାରେ ଛିଡ଼ା ହୋଇଅଛି। ଫ୍ରେଣ୍ଡସ୍ ମାନେ, କିଛି ଦିନ ପୂର୍ବରୁ ମୋତେ କରୋନା ହୋଇଯାଇଥିଲା। କେବଳ ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ଫଳରେ ମୁଁ ଆଜି ସୁସ୍ଥ ଅଛି, ସମ୍ପୂର୍ଣ୍ଣ ସୁସ୍ଥ ଅଛି। ତ ଫ୍ରେଣ୍ଡସ୍ ମାନେ, ଏ ଜୀବନ ଆପଣଙ୍କ ଦୟାରୁ, ଆପଣଙ୍କୁ ଭଲ ପାଇବାରୁ, ଆପଣଙ୍କ ଆଶୀର୍ବାଦ ପାଇଅଛି। ତ ଏଇ ଜୀବନକୁ ମୁଁ ଆପଣଙ୍କ ସେବାରେ ଉତ୍ସର୍ଗ କରିଅଛି। ତ ଫ୍ରେଣ୍ଡସ୍ ମାନେ, ପ୍ରତ୍ୟେକ ଦିନ ମୁଁ ନୂଆ ନୂଆ ଭିଡିଓ ନେଇକି ଆସିବି, ନୂଆ ନୂଆ କଣ୍ଟେଣ୍ଟ ନେଇକି ଆସିବି, କେବଳ ଆପଣଙ୍କ ପାଇଁ। ଆପଣଙ୍କ ସେବାରେ ଏଇ ଜୀବନକୁ ଉତ୍ସର୍ଗ କରୁଅଛି। ଏବଂ ଫ୍ରେଣ୍ଡସ୍ ମାନେ, ହାତ ଯୋଡ଼ି ଅନୁରୋଧ କରୁଅଛି, ଦୟାକରି ମାସ୍କ ଲଗାନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, କରୋନା ଠାରୁ ଦୂରରେ ରହନ୍ତୁ। କାହିଁକି ନା କରୋନା ବହୁତ ଦୁଃଖଦାୟକ ଅଟେ, ବହୁତ ପୀଡ଼ାଦାୟକ ଅଟେ। ଗୋଟିଏ ପିଞ୍ଜରାରେ ବନ୍ଦୀ ରହିଥିବା ଗୋଟିଏ ପକ୍ଷୀ, ଗୋଟିଏ ପଶୁ ପରି ଜୀବନ ବିତେଇବେ। ଯେତେବେଳେ ଆପଣ କ୍ୱାରେଣ୍ଟାଇନ ରହିବେ, ଆପଣଙ୍କ ଭାଇ, ବନ୍ଧୁ, ବାପା, ମା, ସାଙ୍ଗସାଥି କେହି ବି ଆପଣଙ୍କ ପାଖକୁ ପାଦ ମାଡ଼ିବେ ନାହିଁ। ଆପଣ ମଧ୍ୟ କାହା ପାଖକୁ ଯାଇପାରିବେ ନାହିଁ। ସମସ୍ତେ ଆପଣଙ୍କ ଠାରୁ ଦୂରରେ ରହିବେ, ଆପଣ ସମସ୍ତଙ୍କ ଠାରୁ ଦୂରରେ ରହିବେ। ଗୋଟିଏ ପିଞ୍ଜରାରେ ବନ୍ଦୀ ରହିଲା ଭଳି ଆପଣ ରହିବେ। ଯୋଉ ଲୋକଟି ପ୍ରତ୍ୟେକ ଦିନ ସମସ୍ତଙ୍କ ସହିତ ମିଶୁଥିବ, ସମସ୍ତଙ୍କ ସହିତ କଥା ହଉଥିବ, ସମସ୍ତଙ୍କ ସହିତ ବୁଲୁଥିବ, ସେଇ ଲୋକକୁ ଗୋଟିଏ ପିଞ୍ଜରାରେ ରଖିଦେଲେ କେମିତି ଲାଗିଥାଏ ଆପଣ ନିଜେ ଅନୁଭବ କରିପାରୁଥିବେ। ତ ଫ୍ରେଣ୍ଡସ୍ ଏବଂ ମୋ ପିଲାମାନେ, ହାତ ଯୋଡ଼ି ଅନୁରୋଧ କରୁଅଛି, କରୋନା ଯାଇନାହିଁ, ଦୟାକରି ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ଦୂରତା ମେଣ୍ଟେନ କରନ୍ତୁ। କେବଳ ଆପଣଙ୍କ ଆଶୀର୍ବାଦ ପାଇଁ ମୁଁ ଏଇ ଜାଗାରେ ଅଛି, ଆପଣଙ୍କ ଭଲ ପାଇବା ପାଇଁ ମୁଁ ଏଇ ଜାଗାରେ ଅଛି, ଆପଣଙ୍କ ଶୁଭାଶୀର୍ବାଦ ଫଳରେ ମୁଁ ଏ ନୂଆ ଜୀବନଟି ପାଇଅଛି। ଆଶା କରିବି ଆପଣମାନେ ନିଶ୍ଚୟ କରୋନା ପ୍ରୋଟୋକଲକୁ ମାନିବେ ଏବଂ କରୋନା ଠାରୁ ଦୂରରେ ରହିବେ। ମୁଁ ଯୋଉ ପୀଡ଼ା ଅନୁଭବ କରିଅଛି, ମୁଁ ଚାହୁଁନି ଆପଣ ମଧ୍ୟ ସେଇ ପୀଡ଼ା ଅନୁଭବ କରନ୍ତୁ। ସେଇଥିପାଇଁ ଫ୍ରେଣ୍ଡସ୍ ମାନେ, ମୁଁ ଅନୁରୋଧ କରିଅଛି, ଦୟାକରି କରୋନା ଠାରୁ ଦୂରରେ ରୁହନ୍ତୁ। ଆଉ ମୋତେ ଅଜସ୍ର ଭଲ ପାଇବା, ଅଜସ୍ର ଶୁଭାଶୀର୍ବାଦ ପାଇଁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରୁଅଛି। Thank you, thank you, thank you so much.